ଡେଲି ସେମାନଙ୍କର 50-100 ଅଣ୍ଡା ବାହାରୁଛି, ହଠାତ୍ କିନି ସେମାନଙ୍କର ଅଣ୍ଡା 5-10କୁ ପଳେଇ ଆସିବ। ତ ଏଇସବୁ ସମସ୍ୟା ହେଉଛି କ'ଣ ପାଇଁ? ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁ ଆଗ୍ରୋ ଫାର୍ମକୁ ଆପଣଙ୍କୁ ସବୁଦିନ ସ୍ୱାଗତ। ସାଥୀ ବନ୍ଧୁ, ଖାଣ୍ଟି ଗାଉଁଲି କୁକୁଡ଼ା ବିଷୟରେ ଆମେ ବହୁତ କିଛି ବିଷୟବସ୍ତୁ ଆପଣଙ୍କ ସହିତ ସେୟାର କରିଛୁ, ଆପଣଙ୍କୁ ନଲେଜ ମଧ୍ୟ ଆପଣଙ୍କୁ ଦେଇଛୁ। ଆପଣ କିଭଳି ଭଲ ଭାବରେ ଗୋଟେ ନୂଆ କରି ଖାଣ୍ଟି ଦେଶୀ କୁକୁଡ଼ା ପାଳନ କରିବେ ସେ ବିଷୟରେ ସବିଶେଷ ତଥ୍ୟ ମଧ୍ୟ ଆପଣଙ୍କୁ ସବୁବେଳେ ଆମେ ମଧ୍ୟ ଦେଇ ଚାଲିଛୁ। ଆଜି ଆମେ ଡିସ୍କସନ୍ କରିବା ଯେଉଁ ମଝିରେ ଏମିତି କିଛି ସମୟ ଆସୁଛି ଯେଉଁ ସମୟରେ କି ଗାଁ ଗହଳିରେ ଲୋକମାନେ କୁକୁଡ଼ା ପାଳୁଛନ୍ତି କିମ୍ବା ବଡ଼ ବଡ଼ ଫାର୍ମ କରିକି ପିଓର ଦେଶୀମାନେ ଯେଉଁମାନେ ପାଳନ କରୁଛନ୍ତି, ହଠାତ୍ କିନି କିଛି କୁଆଡ଼ୁ ନଥିବ ସେମାନଙ୍କର ଅଣ୍ଡା ଦେବାର କାପାବିଲିଟି ଟୋଟାଲ୍ ଯଦି ଡେଲି ସେମାନଙ୍କର 50-100 ଅଣ୍ଡା ବାହାରୁଛି, ହଠାତ୍ କିନି ସେମାନଙ୍କର ଅଣ୍ଡା 5-10କୁ ପଳେଇ ଆସିବ। ତ ଏଇସବୁ ସମସ୍ୟା ହେଉଛି କ'ଣ ପାଇଁ, ତା'ର ମୁଖ୍ୟ କାରଣ କ'ଣ ରହୁଛି, କାହିଁକି ଯେଉଁ ଏଇସବୁ ସମସ୍ୟା ଆସୁଛି, ସେ ବିଷୟରେ ଆଜି ଆମେ ସମ୍ପୂର୍ଣ୍ଣ ରୂପେ ତଥ୍ୟ ନେବା। ମୁଁ ଆପଣଙ୍କ ସହିତ ବହୁତ କିଛି ନଲେଜେବୁଲ୍ ବିଷୟ ଆପଣଙ୍କ ସହିତ ସେୟାର କରିବି। ମନ ଦେଇକି ଭିଡ଼ିଓଟାକୁ ଦେଖନ୍ତୁ। ଯଦି ଆପଣ ଜାଣୁଛନ୍ତି କି ସାହୁ ଆଗ୍ରୋ ଦ୍ୱାରା ଆପଣଙ୍କୁ କିଛି ଉନ୍ନତି ହେଇପାରୁଛି, ଆପଣ ନିହାତି ଗୋଟେ ଭଲ ଫାର୍ମରଟିଏ ହେବା ପାଇଁ, ଗୋଟେ ଭଲ ଏ କ୍ଷେତ୍ରରେ ଆଗକୁ ବଢ଼ି ବଢ଼ି ଯିବା ପାଇଁ ଚାହୁଁଛନ୍ତି, ନିହାତି ଏ ଭିଡ଼ିଓକୁ ଅନ୍ୟ ଲୋକଙ୍କୁ ସେୟାର କରନ୍ତୁ ଆଉ ଆମ ସହିତ ଯୋଡ଼ି ହେଇକି ଏଇଭଳି ସବୁବେଳେ ଥାଆନ୍ତୁ ଆଉ ଆମକୁ ମଧ୍ୟ ଉତ୍ସାହିତ କରନ୍ତୁ। ସାଥୀ ବନ୍ଧୁ, ଗୋଟେ ଲୋକଙ୍କର ଗୋଟେ ସବୁଠାରୁ ବଡ଼ ମାନସିକତା ରହିଯାଇଛି ଖାଣ୍ଟି ଦେଶୀ କୁକୁଡ଼ାମାନେ ଯେଉଁମାନେ ପାଳନ କରୁଛନ୍ତି କି ସେମାନଙ୍କ ମାଇଣ୍ଡରେ ଅଛି ଆମେ ଏ କୁକୁଡ଼ାମାନଙ୍କୁ ଯାହା ଆମେ ସେ ଦେବା ସେମାନେ ଖାଇବେ, ସେଇଥିରେ ସେମାନଙ୍କର ମାଂସ ବଢ଼ିଯିବ, ବଡି ୱେଟ୍ ବି ଆସିଯିବ, ଅଣ୍ଡା ବି ଭଲ ପ୍ରଡ଼କ୍ସନ୍ କରିବ। ଏଇ ଯେଉଁ ମାନସିକ ଚିନ୍ତାଧାରାଟା ସମ୍ପୂର୍ଣ୍ଣ ରୂପେ ଭୁଲ, ବହୁତ ବଡ଼ ଲସ୍ରେ ସେମାନେ ସେଇଥିପାଇଁ ଚାଲୁଛନ୍ତି। ଯେମିତିକି 7 ମାସ ଲାଗିଯାଉଛି 1 କେଜି ହେବା ପାଇଁ, 8 ମାସ ଲାଗିଯାଉଛି 1 କେଜି ହେବା ପାଇଁ। ଏମିତି ବି ନଜରରେ ଅଛି ଆମ ଫାର୍ମରୁ ଯେଉଁମାନେ ଛୁଆ ନେଇଛନ୍ତି ଆମଠାରୁ, ସେମାନେ ଆମକୁ କହିଛନ୍ତି କି ଏମାନେ ତ ପିଓର ଦେଶୀ, ଆମେ ସେମାନଙ୍କୁ ଯାହା ଦେବୁ ସେମାନେ ତ ଖାଇକି ବଢ଼ିବେ। ଆମ ତରଫରୁ ଆମେ ବି କହିପାରିବୁ, କାରଣ ଆମେ ଯଦି ନା କରିବୁ ସେମାନେ କୌଣସି ପ୍ରକାର ରାଜି ହେବେନି କି ଏମାନେ ହେଉଛନ୍ତି ପିଓର ଦେଶୀ ଦେଉନାହାନ୍ତି, କୌଣସି ପ୍ରକାର ଠକଉଛନ୍ତି। ସେ ଲୋକମାନେ ଆମ ନଜରରେ ବି ସେମାନେ ଜଣେ ଜଣେ କ'ଣ କରିଛନ୍ତି ଏମିତିକି ବର୍ଷକୁ 12 ମାସ ସେମାନଙ୍କୁ କିଏ ଖାଲି ଚାଉଳ ଦେଇ ଚାଲିଛି, କିଏ ଖାଲି କୁଣ୍ଡା ବି ଦେଇ ଚାଲିଛି, କିଏ ଖାଲି ଚୋକଡ଼ ବି ଦେଇ ଚାଲିଛି। ଏଇଭଳି ଯେତେବେଳେ 5-6 ମାସ ଜଣ ଜଣଙ୍କର ହେଇଯାଇଛି, ଆମେ ତ ସେମାନଙ୍କୁ କହୁଛୁ ଆପଣ ନିହାତି 30ରୁ 40% ଆପଣ ବାହାର ଦାନା ଦିଅନ୍ତୁ ଆଉ 60-70% ଆପଣ ନିହାତି ଅର୍ଗାନିକ୍ ଫିଡ଼୍ ସେମାନଙ୍କୁ କରନ୍ତୁ। ଯଦି ସେ ପ୍ରୋସିଡ଼ିଓରରେ ଯିବେ ତ ଆପଣ ନିହାତି 4.5 ମାସରେ 1 କେଜି ଆଭରେଜ୍ ବଡି ୱେଟ୍, 1 କିଲୋରୁ 1 କିଲୋ 300 ପର୍ଯ୍ୟନ୍ତ ଆପଣ ବଡି ୱେଟ୍ ପାଇପାରିବେ। କିନ୍ତୁ ଲୋକମାନେ ସେମିତି କରୁନାହାନ୍ତି, ଆରମ୍ଭରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ସେମାନଙ୍କୁ ଖାଲି ଚାଉଳ, କିଏ ଖାଲି କୁଣ୍ଡା, ଖାଲି କିଏ ଚୋକଡ଼ ଏଇଭଳି ସବୁ ଦେଉଛନ୍ତି। ଯେମିତିକି 5 ମାସ 6 ମାସ ହେଲା ବେଳକୁ ଆମ ପାଖକୁ କମ୍ପ୍ଲେନ୍ ଆସୁଛି କି ନା ଆଜ୍ଞା ଆମ କୁକୁଡ଼ା 400 ଗ୍ରାମ ହେଇଛି, 5 ମାସରେ 400 ଗ୍ରାମ, 4 ମାସରେ 300 ଗ୍ରାମ। ତ ଏଇସବୁ ସମସ୍ୟା ଆସୁଛି କ'ଣ ପାଇଁ? ଆପଣ ଦେଖନ୍ତୁ, କୁଣ୍ଡା ଖାଇଲେ ଆପଣଙ୍କର ଯଦି ବହୁତ କିଛି ଡେଭଲପ୍ ହେଇଯାଉଥାନ୍ତା ତ କୁଣ୍ଡା ତ ବହୁତ ରେଟ୍ରେ ବିକ୍ରି ହୁଅନ୍ତା, ଲୋକମାନେ କୁଣ୍ଡା ଖାଇବା ପାଇଁ ପସନ୍ଦ କରନ୍ତେ, ଯାହା ପାରନ୍ତେ ଯେକୌଣସି ଖାଦ୍ୟରେ ଆପଣଙ୍କର କୁଣ୍ଡା ମିଶାଇ ଦିଅନ୍ତେ। ସେଇଭଳି ରହିଲା ଚୋକଡ଼, କାରଣ ଯେଉଁ ଖାଦ୍ୟ ପ୍ରସ୍ତୁତ ହେଉଛି ତାର କିଛି ୱେଷ୍ଟେଜ୍ ହେଉଛି କୁଣ୍ଡା ଚୋକଡ଼ ଏଗୁଡ଼ାକ କ'ଣ ତାଙ୍କ ପାଇଁ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଫିଡ଼ିଙ୍ଗ ଅଛି। କୁକୁଡ଼ାଙ୍କ ପାଇଁ ସ୍ୱତନ୍ତ୍ର ଖାଦ୍ୟ ଅଛି, ଗାଈମାନଙ୍କ ପାଇଁ ସ୍ୱତନ୍ତ୍ର ଖାଦ୍ୟ ଅଛି। ଆପଣ ଯଦି ଗାଈ ଖାଦ୍ୟ କୁକୁଡ଼ାଙ୍କୁ ଦେବେ, କହିବେ କୁକୁଡ଼ା ବହୁତ ବଢ଼ିଯାଉ, କାରଣ କ୍ଷୀର ପ୍ରସ୍ତୁତ ହେବା, କ୍ଷୀର ଠାରୁ ମାଂସ ପ୍ରସ୍ତୁତ ହେବା କି ଅଣ୍ଡା ପ୍ରସ୍ତୁତ ହେବା ସମ୍ପୂର୍ଣ୍ଣ ରୂପେ ଡିଫରେଣ୍ଟ। ତେଣୁ କରିକି ଏଥିରେ ଯେଉଁ ମୁଖ୍ୟ ସମସ୍ୟା ରହୁଛି ଲୋକମାନଙ୍କର ଯେଉଁ ମାନସିକତା, ତେଣୁକରି ଆମେ ପିଓର ଦେଶୀ ପାଳିବୁ, ପିଓର ଦେଶୀ ପାଳନରେ ଆମେ ଯାହା ସେମାନଙ୍କୁ ଦେବୁ ସେମାନେ ଖାଇଦେବେ। ହଁ, ଏଇଟା ସତ କଥା, ଏ କୁକୁଡ଼ାମାନଙ୍କୁ ଆପଣ ଯାହା ଦେବେ ତ ଏମାନେ ସବୁ ଖାଦ୍ୟ ଖାଇବେ, କୌଣସି ପ୍ରକାର ଅସୁବିଧା ହେବନି। କିନ୍ତୁ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଯେଉଁ ରେଜଲ୍ଟ ଆପଣ 5 ମାସରେ 4.5 ମାସରେ ପାଇଛନ୍ତି ତାକୁ ଆପଣ 8 ମାସ 9 ମାସ ପର୍ଯ୍ୟନ୍ତ ଅପେକ୍ଷା କଲେ ଯାଇକି ଆପଣ ରେଜଲ୍ଟ ପାଇବେ, ନହେଲେ ପାଇବେ ନାହିଁ। ଆଉ ବର୍ତ୍ତମାନ ରହିଲା ଯେଉଁ ଅଣ୍ଡା, ହଠାତ୍ କିଣି ଆପଣଙ୍କର କିଛି କୁଆଡ଼ୁ ନଥିବ, ହଠାତ୍ କିଣି ଆପଣଙ୍କର 100ଟା ଅଣ୍ଡାରୁ ଖସି ଖସିକି 5-10କୁ ପଳେଇ ଆସିବ। ତାର କାରଣ ରହୁଛି ଯେଉଁ ଲୋକମାନଙ୍କର ମାନସିକତା କଥା ଆପଣଙ୍କୁ କହିଲି, ଯେଉଁ ଲୋକମାନେ କେବଳ ଚାଉଳ ଦେଉଛନ୍ତି, କେବଳ ଚୋକଡ଼ ଦେଉଛନ୍ତି, ସେମାନଙ୍କୁ ଅଣ୍ଡା ତିଆରି ହେବା ପାଇଁ ଆପଣ କୁହନ୍ତୁ, ଅଣ୍ଡା ତିଆରି ହେବା ପାଇଁ ଯଦି ଆପଣ ଚୋକଡ଼ ବ୍ୟବହାର କରିବେ କି ଆପଣ କୁଣ୍ଡା ବ୍ୟବହାର କରିବେ, ସେତେ କୌଣସି ପ୍ରକାର ଅଣ୍ଡା ହେଇପାରିବ ନାହିଁ। ଯେଉଁ କୁକୁଡ଼ାଟି ଆପଣଙ୍କର 12ଟି 15ଟି 16ଟି ଅଣ୍ଡା ଦେଉଥିଲା, ସିଏ ଆପଣଙ୍କର ଗୋଟିଏ ଦୁଇଟା ଅଣ୍ଡା ଦେଇକି ବନ୍ଦ କରିଦେବ। ଏଇଭଳି ସମସ୍ୟା ଦେଖାଯାଏ। ତା ସହିତ ଅଣ୍ଡା ହଠାତ୍ କିଣି ଷ୍ଟପ୍ ହେଇଯିବାର ବହୁତ କିଛି ରିଜନ୍ ଅଛି, ଯେମିତିକି ମୁଁ ଆପଣଙ୍କୁ ଆରମ୍ଭରୁ କହିଛି, ଗାଁ ଗହଳିର ଲୋକମାନେ ଯେଉଁ କୁକୁଡ଼ା ପାଳୁଛନ୍ତି ସେମାନେ କ'ଣ, ଯେଉଁମାନଙ୍କର ପାଖରେ 2ଟା, 4ଟା, 5ଟା, 10ଟା କୁକୁଡ଼ା ଅଛନ୍ତି, ସେମାନଙ୍କ କୁକୁଡ଼ା କ'ଣ ହେଉଛି, ସେମାନେ ବୁଲୁଛନ୍ତି ବାହାରେ, ନ୍ୟାଚୁରାଲ୍ ଫିଡ଼ିଂ କରୁଛନ୍ତି, ଯେମିତିକି ବହୁତ ଇନସେକ୍ଟ, ପୋକ ଜୋକ, ଅନ୍ୟାନ୍ୟ ଜିନିଷ ସବୁ ଖାଉଛନ୍ତି, ଯେଉଁଥିରେ କି ପୋକ ଜୋକରେ ବି ବହୁତ ପରିମାଣର ପ୍ରୋଟିନ୍, ଭିଟାମିନ୍, ମିନେରାଲ୍ସ ଅଛି। ତେଣୁ କରିକି 5-10ଟି କୁକୁଡ଼ା ପର୍ଯ୍ୟନ୍ତ ସେଇଟା ହେଉଛି ମ୍ୟାନେଜେବୁଲ୍। 5-10ଟି କୁକୁଡ଼ା ପରେ ଆପଣ ଯଦି ସେଇ ସେମ୍ ଖାଦ୍ୟ ଆପଣ ସେମାନଙ୍କୁ ମ୍ୟାନେଜ୍ କରିକି ନଦେବେ, ତ ଆପଣ କୌଣସି ପ୍ରକାର ରେଜଲ୍ଟ ପାଇବେ ନାହିଁ। ଏଥିରେ କୌଣସି ଭାଇ ବନ୍ଧୁ ଯଦି କ୍ୱେଶ୍ଚନ୍ କରିପାରନ୍ତି କି ଆମ ପାଖରେ 5ଟି କୁକୁଡ଼ା ଅଛି, ତ ସେମାନେ ଆମକୁ ଲଗାତାର ଅଣ୍ଡା ଦେଉଛନ୍ତି, କୌଣସି ପ୍ରକାର ଷ୍ଟପ୍ ହେଉନି। ଯେମିତି 10ଟା କୁକୁଡ଼ା ଅଛନ୍ତି, ରେଗୁଲାର ଆମେ 3ଟି 4ଟି ଅଣ୍ଡା ପାଉଛୁ। ସତ କଥା, ଆପଣ ପାଇବେ, କାରଣ 5ଟି କୁକୁଡ଼ା ମ୍ୟାନେଜ୍ କରିବା ଆଉ 500 କୁକୁଡ଼ା ମ୍ୟାନେଜ୍ କରିବା ଭିତରେ ଆକାଶ ପାତାଳ ଫରକ। କାରଣ 5ଟି କୁକୁଡ଼ାକୁ ଆପଣଙ୍କ ଲୋକେସନ୍ ହିସାବରେ ଯେକୌଣସି ଏରିଆରେ ସେମାନେ ବୁଲୁଛନ୍ତି, ସେମାନଙ୍କୁ ସଫିସିଏଣ୍ଟ ପରିମାଣରେ ଖାଦ୍ୟ ମିଳିଯାନ୍ତି। ଆପଣ ସେଇ ଜାଗାରେ ଯଦି 500 କୁକୁଡ଼ା ଆପଣ ସେମାନଙ୍କୁ ଛାଡ଼ିବେ, ତ ପ୍ରତ୍ୟେକ ଦିନ ସମାନ ପରିମାଣରେ ଖାଦ୍ୟ ମିଳିବ ନାହିଁ। ଆପଣଙ୍କର 5ଟି କୁକୁଡ଼ା ଯେକୌଣସି ଖାଦ୍ୟ ଆପଣ ସେ ଜାଗାରେ ପାଉଛନ୍ତି, ଆପଣ ସେଇ ଖାଦ୍ୟ ଯଦି ସେମାନଙ୍କୁ ପ୍ରସ୍ତୁତ କରିକି ଦେବେ, ତ ନିହାତି ସେମାନଙ୍କର ଆପଣଙ୍କର ଯେଉଁ 5ଟି କୁକୁଡ଼ାରେ ଆପଣ ଯାହା ରେଜଲ୍ଟ ପାଉଛନ୍ତି, 500 କୁକୁଡ଼ାରେ ମଧ୍ୟ ସେମ୍ ରେଜଲ୍ଟ ପାଇବେ। ଆଉ ଯଥା ସମ୍ଭବ ମୁଁ ଆପଣଙ୍କୁ ତ କହିବି, ଯେତେବେଳେ ଆପଣ ଗୋଟେ ଅଣ୍ଡା ପ୍ରପୋଜାଲ୍ ପାଇଁ ଖାଣ୍ଟି ଦେଶୀ କୁକୁଡ଼ା ପାଳନ କରୁଛନ୍ତି ଆଉ ଚାହୁଁଛନ୍ତି ଯେ ସେମାନେ କଣ୍ଟିନ୍ୟୁଅସଲି ଆପଣଙ୍କର ଗୋଟେ ଗୋଟେ ବ୍ୟାଚ୍ରେ 14ଟି, 15ଟି, 16ଟି ଅଣ୍ଡା ଦିଅନ୍ତୁ, ତ ଆପଣ ସେମାନଙ୍କୁ ନିହାତି ଲେୟର୍ ମାସ୍ ଫିଡ୍ ଫେଜ୍ 1 ଆପଣ ଦେଇପାରିବେ। ଆଉ ତାପରେ ଅଣ୍ଡା ଦିଆ କୁକୁଡ଼ାମାନଙ୍କର ଷ୍ଟାର୍ଟିଂରୁ ଗୋଟେ ତା'ର ସିଡ୍ୟୁଲ୍ ଅଛି। ଯେମିତିକି ଆମେ ଯଦି ଅଣ୍ଡା ଦିଆ କୁକୁଡ଼ା ପାଳନ କରିବା ପାଇଁ ଚାହୁଁଛନ୍ତି, ଯେତେବେଳେ ଛୁଆଟିଏ ରହୁଛି ଅଣ୍ଡା ପ୍ରପୋଜାଲରେ, ତାକୁ ଆପଣ କ'ଣ କରିବେ, ଗୋଟେ ଦିନ ଠାରୁ ଆପଣଙ୍କର 15 ଦିନ ପର୍ଯ୍ୟନ୍ତ ପ୍ରି ଷ୍ଟାର୍ଟର ରହିବ। 15 ଦିନ ପରଠାରୁ 1.5 ମାସ ପର୍ଯ୍ୟନ୍ତ ଆପଣ ସେମାନଙ୍କୁ ଷ୍ଟାର୍ଟର ଦେବେ। 1.5 ମାସ ପରେ ଆପଣଙ୍କର ରହିବ ଯେଉଁ 4 ମାସ ପର୍ଯ୍ୟନ୍ତ ଆପଣ ସମ୍ପୂର୍ଣ୍ଣ ରୂପେ ସେମାନଙ୍କୁ ଗ୍ରୋୟର ଫିଡ଼୍ ଦେବେ। ତାପରେ ଯେତେବେଳେ 4.5 ମାସ ପରେ ଆପଣ ଚାହିଁଲେ ସେଇ ସମୟରେ ଆଉ କିଛି ତାଙ୍କୁ ଷ୍ଟାର୍ଟର ଦେବେ, ଯେଉଁଥିରେ ଷ୍ଟାର୍ଟରରେ ଆପଣଙ୍କର 21% ପ୍ଲସ୍ ପ୍ରୋଟିନ୍ ରହୁଛି। ସେଥିରେ ଆପଣଙ୍କର କୁକୁଡ଼ାମାନଙ୍କର ଆହୁରି ଗ୍ରୋଥ୍, ଆଉ ଟିକେ ସେମାନଙ୍କୁ ଏନର୍ଜେଟିକ୍ ମିଳିଯିବ। ଯେତେବେଳେ 4 ମାସ ହେବ, ଏମାନେ କ୍ରସିଂ ଷ୍ଟାର୍ଟ ହେଇଯାଆନ୍ତି। ପ୍ରାୟ 18 ସପ୍ତାହ, 20 ସପ୍ତାହ ମଧ୍ୟରେ ଏମାନେ ଅଣ୍ଡା ଦେବା ଷ୍ଟାର୍ଟ କରନ୍ତି। ଯେତେବେଳେ ଏମାନେ ଅଣ୍ଡା ଦେବା ଷ୍ଟାର୍ଟ କରିବେ, ତ ଆପଣ ସବୁବେଳେ ମନେ ରଖିବେ, 19 ସପ୍ତାହ ଠାରୁ ଆପଣ 40 ସପ୍ତାହ ପର୍ଯ୍ୟନ୍ତ ସେମାନଙ୍କୁ ଲେୟାର ମ୍ୟାସ୍ ଫେଜ୍ 1 ଖାଦ୍ୟ ଦିଅନ୍ତୁ, ଆପଣ ଯଦି ଏମାନଙ୍କ ଠାରୁ ଅଣ୍ଡା କଲେକ୍ସନ୍ କରିବା ପାଇଁ ଚାହୁଁଛନ୍ତି। ଆଉ ଯେଉଁ ଭାଇମାନେ ମାଇଣ୍ଡରେ ସେମାନଙ୍କର ଅଛି କି ଆମେ ଅଣ୍ଡା କରିବୁ, କିନ୍ତୁ ସେମାନଙ୍କୁ ଆମେ ସମ୍ପୂର୍ଣ୍ଣ ରୂପେ ନ୍ୟାଚୁରାଲ୍ ଫିଡ଼ିଂ କରେଇକି ଅଣ୍ଡା କରିବୁ, ଏଇଟା ହେଉଛି ସମ୍ପୂର୍ଣ୍ଣ ରୂପେ ଭୁଲ। ଆମର ଗୋଟେ କାଲକୁଲେସନ୍ ଅଛି, ଯେଉଁ କାଲକୁଲେସନ୍ କହୁଛି ଆମେ ଯେତିକି ପରିମାଣର ନ୍ୟାଚୁରାଲ୍ ଫିଡ଼ିଂ ଗୋଟେ କୁକୁଡ଼ାଙ୍କୁ କରାଉଛନ୍ତି, ଯଦି ଆମେ 1 କେଜି ନ୍ୟାଚୁରାଲ୍ ଫିଡ଼ିଂ କୁକୁଡ଼ାଙ୍କୁ କରାଉଛନ୍ତି, ତ 60 ଗ୍ରାମ ଖାଦ୍ୟର ଯେତିକି ଭିଟାମିନ୍, ମିନେରାଲ୍ସ, ପ୍ରୋଟିନ୍ ଆପଣ ପାଇବେ, 1 କେଜି ଗ୍ରୀନ୍ ଫିଡ଼୍ ଆପଣଙ୍କର ଯେଉଁ ରହୁଛି, ଅର୍ଗାନିକ୍ ଫିଡ଼୍, ଯେଉଁ ଗ୍ରୀନ୍ ଫିଡ଼୍ ଯାହା ରହୁଛି, ସେ ଗ୍ରୀନ୍ ଫିଡ଼୍ରେ ଆପଣ 1 କେଜିରେ ଆପଣ ସେତିକି ପାଇବେ। ତ ଗୋଟେ ଅଣ୍ଡା ଦିଆ କୁକୁଡ଼ାଙ୍କ ଠାରୁ ଆପଣ ଯଦି କହିବେ ଆମେ ସେମାନଙ୍କୁ କୋବି ପତ୍ର ଦେବୁ, ସେମାନଙ୍କୁ ଅଜଲା ଦେବୁ, ଘାସ ଜାତୀୟ ଜିନିଷ ଦେବୁ, ଏଗୁଡ଼ାକ କ'ଣ ହେବ ନା ଗାଈ ପାଇଁ ଠିକ୍, କୁକୁଡ଼ାମାନଙ୍କ ପାଇଁ ଠିକ୍ ନୁହଁ। କୁକୁଡ଼ାମାନଙ୍କ ପାଇଁ ସ୍ୱତନ୍ତ୍ର ଅଣ୍ଡା ପାଇଁ, କାରଣ ଗ୍ରୀନ୍ ଫିଡ଼୍ରେ ଆପଣଙ୍କର ମାଂସ ତିଆରି ହେଇପାରିବ ହାଲକା ପରିମାଣରେ, ସମ୍ପୂର୍ଣ୍ଣ ନୁହେଁ, ହାଲକା ପରିମାଣରେ। ତା ସହିତ ଗାଈ ଖାଇଲେ ସେଟା ଆପଣଙ୍କର କ୍ଷୀର ଦେଇପାରିବ, କିନ୍ତୁ କୁକୁଡ଼ା ସେଇଆକୁ ଖାଇକି ଆପଣଙ୍କର କେବଳ ଅଣ୍ଡା ଦେବନି। ଅଣ୍ଡା ହେଉଛି ବହୁତ ହାଇ ପ୍ରୋଟିନ୍ର ଜିନିଷ। ଅଣ୍ଡାକୁ ତିଆରି କରିବା ପାଇଁ ହେଲେ ଯେଉଁ ର ମେଟେରିଆଲ୍ ଦରକାର, ସେଗୁଡ଼ାକ ଆପଣଙ୍କର ଗ୍ରୀନ୍ ଫିଡ଼୍ରେ ବହୁତ କମ୍ ମାତ୍ରାରେ ଅଛି। ଯେମିତିକି ଆପଣଙ୍କୁ କହି ରଖିଲି, ଗୋଟେ କୁକୁଡ଼ା ଯଦି ଆପଣଙ୍କର ଆପଣ ଅଣ୍ଡା ପ୍ରପୋଜାଲରେ ପାଳନ କରୁଛନ୍ତି, ଯଦି ଆପଣ ସବୁବେଳେ ସେମାନଙ୍କୁ ଗ୍ରୀନ୍ ଫିଡ଼୍ ଦେଉଛନ୍ତି, ଯେଉଁ ପିଓର ଦେଶୀମାନଙ୍କର ଯେଉଁ କାପାବିଲିଟି ରହୁଛି 14ଟା 15ଟା ଅଣ୍ଡା ସେମାନେ ଦେବେ ଗୋଟେ ଗୋଟେ ବ୍ୟାଚ୍ରେ, ସେ କୁକୁଡ଼ା ଆପଣଙ୍କର 2ଟା, 4ଟା, 5ଟା ଅଣ୍ଡା ଦେଇକି ବନ୍ଦ କରିଦେବେ ଯଦି ଆପଣ ଗ୍ରୀନ୍ ଫିଡ଼୍ ଦେଉଛନ୍ତି। ତ ଏଇସବୁ କାରଣ ପାଇଁ ସମ୍ପୂର୍ଣ୍ଣ ରୂପେ କୁକୁଡ଼ା ବେଳେବେଳେ ବି ଏମିତି ଅଣ୍ଡାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଇଛନ୍ତି। ତା'ର ଯେଉଁ ମୁଖ୍ୟ କାରଣ ରହିଲା, ଯଦି ଗୋଟେ କୁକୁଡ଼ାକୁ ସମ୍ପୂର୍ଣ୍ଣ ରୂପେ ଠିକ୍ଠାକ୍ ଭାବରେ ତାକୁ ଇନପୁଟ୍ ନ ମିଳିବ, ସେ ଠିକ୍ ଭାବରେ ଭିଟାମିନ୍, ମିନେରାଲ୍ସ, ପ୍ରୋଟିନ୍ ନ ପାଇବ, ତ ଅଣ୍ଡା ସେ କେଉଁଠାରୁ ତିଆରି କରିବ? ତା ସହିତ ଅଣ୍ଡା ପାଇଁ ଯେଉଁ ମେଡ଼ିସିନ ସେଡ୍ୟୁଲ୍ ରହୁଛି, ଯେଉଁ ଭାଇମାନେ ଖାଣ୍ଟି ଦେଶୀ କୁକୁଡ଼ାମାନଙ୍କ ଠାରୁ ଅଧିକ ଅଣ୍ଡା ପାଇବା ପାଇଁ ଚାହୁଁଛନ୍ତି, ସେମାନେ ପ୍ରତ୍ୟେକ ସପ୍ତାହରେ 2 ଦିନ କ୍ୟାଲସିୟମ୍ ଦେବେ, 2 ଦିନ ମଲ୍ଟିଭିଟାମିନ୍ ଦେବେ, 2 ଦିନ ଲିଭର ଟନିକ୍ ଦେବେ, ଆଉ ତା ସହିତ ଖାଦ୍ୟ ଭଲ ଭାବରେ ମ୍ୟାନେଜ୍ କରିବେ। ଆଉ ଦୟାକରିକି ଯଦି କୌଣସି ଭାଇମାନେ ଗ୍ରୀନ୍ ଫିଡ଼୍ ଉପରେ ଡିପେଣ୍ଡେଡ଼ ହେଇକି ମାନେ ଅଣ୍ଡା କଲେକ୍ସନ୍ କରିବା ଚକ୍କରରେ ଅଛନ୍ତି, ସେଇଟା ସମ୍ପୂର୍ଣ୍ଣ ରୂପେ ଭୁଲି ଯାଆନ୍ତୁ। ଏଥିରେ କୌଣସି ପ୍ରକାର ଆପଣ ବେନିଫିଟ୍ ପାଇବେନି, ସବୁବେଳେ ଆପଣଙ୍କର ସମୟ ନଷ୍ଟ ହେବ, 1% ଆପଣ ବେନିଫିଟ୍ ପାଇବେ ହିଁ ନାହିଁ। ତେଣୁ ଆଜି ଯେଉଁ ବିଷୟବସ୍ତୁ ଆମେ ଡିସ୍କସନ୍ କଲେ କି ହଠାତ୍ କିନି କୁକୁଡ଼ାମାନଙ୍କର ଅଣ୍ଡା କାହିଁକି ଡ୍ରପ୍ ହେଇଯାଉଛି, ତା'ର କିଛି ମୁଖ୍ୟ ମୁଖ୍ୟ ବିଷୟବସ୍ତୁ ମୁଁ ଆପଣଙ୍କ ସହିତ ସେୟାର କଲି। ଆଶା କରିବି ଏଇ ଯେଉଁ ବିଷୟବସ୍ତୁରେ ଆପଣମାନେ ନିହାତି କିଛି ଶିଖିବା ପାଇଁ ପାଉଥିବେ। ଆଉ ଏଇ ଯେଉଁ ବିଷୟବସ୍ତୁ ଯାହା ଆପଣ ଶିଖିଲେ ଆପଣଙ୍କର ଦୈନନ୍ଦିନ ଫାର୍ମରେ ଲଗାନ୍ତୁ, ନିହାତି ଆପଣ ଆଗକୁ ବଢ଼ିପାରିବେ। ଆଉ ଖାଣ୍ଟି ଦେଶୀ କୁକୁଡ଼ା ପ୍ରଜାତିର ଯେଉଁ ଖାଣ୍ଟି ଦେଶୀ କୁକୁଡ଼ାର ଯେଉଁ ବଂଶଟାକୁ ଆମେ କିଭଳି ଭାବରେ ବିସ୍ତାର କରି ସମ୍ପୂର୍ଣ୍ଣ ଓଡ଼ିଶାରେ ପହଞ୍ଚାଇ ପାରିବା, ସମ୍ପୂର୍ଣ୍ଣ ଭାରତରେ ପହଞ୍ଚାଇ ପାରିବା, ସେ ପ୍ରତି ଆମର ନିହାତି ଉତ୍ସାହ ବଢ଼ିବ। ଆଗାମୀ ସମୟରେ ଦେଖାହେବା, ଆହୁରି ସୁନ୍ଦର ସୁନ୍ଦର ବିଷୟବସ୍ତୁ ଡିସ୍କସନ୍ କରିବା। ମୁଁ ଆପଣଙ୍କ ସହିତ ବହୁତ କିଛି ଜ୍ଞାନର ବିଷୟବସ୍ତୁ ସେୟାର କରିବି। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।